ପାର୍ବଣ ଋତୁ ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ମଦୁଆ ବ୍ୟକ୍ତି ଧରା ଅଭିଯାନ। ସହର ମଧ୍ୟରେ ଅପରାଧିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଅସାମାଜିକ ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଆବଶ୍ୟକ ସ୍ଥଳେ କଠୋର ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସନ୍ଧ୍ୟାରେ ମଦ୍ୟପମାନଙ୍କୁ କାବୁ କରିବା ସହ ଘଟୁଥିବା ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ମଦୁଆ ଧରା ଗାଡ଼ିର ବ୍ୟବସ୍ଥା କରାଯାଇଛି। ମୁଖ୍ୟ ରାସ୍ତାରେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ମଦ୍ୟପଙ୍କୁ ଗିରଫ କରାଯାଉଥିବା ଅତିରିକ୍ତ ଏସ୍ପି ପ୍ରଭାତ କୁମାର ରାଉତରାୟ ସୂଚନା ଦେଇଛନ୍ତି। ଯେଭଳି ସହରରେ ଶାନ୍ତି ବଜାୟ ରହିବ, ସେଥିପ୍ରତି ଦୃଷ୍ଟି ଦେବା ସହ ଅସାମାଜିକ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ବ୍ରହ୍ମପୁର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ପୂଜା ପାର୍ବଣ ଆସୁଛି, ତା ପୂର୍ବରୁ ବିଭିନ୍ନ ଅଞ୍ଚଳରେ, ସହରର ବିଭିନ୍ନ ଅଞ୍ଚଳରେ ମଦ୍ୟପମାନେ ବୁଲିକି ଯେଉଁ ମଦ୍ୟପାନ କରୁଛନ୍ତି ଇଲିଗାଲ ଏରିଆରେ, ସେଥିପାଇଁ ସବୁ ଥାନାକୁ ସଜାଗ କରିଦିଆଯାଇଛି ଏବଂ ସବୁ ଥାନାର ତାଙ୍କର ଷ୍ଟାଫ୍ ଆଣ୍ଡ ଅଫିସର୍ସ ବୁଲୁଛନ୍ତି। ବିଭିନ୍ନ ଯେଉଁ ଗଳିକନ୍ଦି ନିଛାଟିଆ ଏରିଆରେ ସେମାନେ ସନ୍ଧ୍ୟା ସମୟରେ ମଦ୍ୟପାନ କରୁଛନ୍ତି ପବ୍ଲିକଲି, ତାକୁ ବନ୍ଦ କରିବା ପାଇଁ, ତାକୁ ରୋକିବା ପାଇଁ ସେଣ୍ଟ୍ରାଲି ଗୋଟେ ମଦ୍ୟପ ଧରପଗଡ଼ ଯାନ ତାକୁ ବୁଲାଯାଉଛି ଏବଂ ପ୍ରତ୍ୟେକ ଥାନା ଅଞ୍ଚଳର ଅଫିସରମାନେ ଯେଉଁ ମଦୁଆଙ୍କୁ ପାଉଛନ୍ତି, ସେମାନେ ଯଦି ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ତାଙ୍କୁ ତେବେ ଫାଇନ୍ କରାଯାଉଛି। ଅଦରୱାଇଜ୍ ଯଦି ମଦ୍ୟପାନ କରିବା ପାଇଁ ଯାଉଛନ୍ତି ଏବଂ ମଦ୍ୟପାନ କରିନାହାନ୍ତି, ତାଙ୍କୁ ଭେରିଫିକେସନ୍ କଲା ପରେ ବ୍ୟକ୍ତିଗତ ମୁଚଳିକାରେ ତାଙ୍କୁ ଛଡ଼ାଯାଉଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 50 ଜଣରୁ ଉର୍ଦ୍ଧ୍ୱ ତାଙ୍କୁ ଅଣାଯାଇ ତାଙ୍କୁ ବ୍ୟକ୍ତିଗତ ମୁଚଳିକା ଏବଂ ଫାଇନ୍ ଚାଲାଣ କରିକି ଛଡ଼ାଯାଇଛି। ରାସ୍ତାରେ ଚିହ୍ନଟ କରିବା ତ ଏବେ ଟିକେ ଅସୁବିଧା ହେଉଛି, ହଠାତ୍ ସମସ୍ତଙ୍କୁ ଜାଣିହେବନି। କିନ୍ତୁ ଯେକୌଣସି ଗଳି ଜାଗାରେ, ଅନ୍ଧାରୁଆ ଜାଗାରେ, ନିଛାଟିଆ ଜାଗାରେ ଯେଉଁ ସନ୍ଧ୍ୟା ସମୟରେ ଏକାଠି ହୋଇ ମଦ୍ୟପାନ କରି ତାପରେ କାଳେ କେଉଁଠି ଗଣ୍ଡଗୋଳ କରିବେ, ତାକୁ ବନ୍ଦ କରିବା ପାଇଁ ଏହି ଅଭିଯାନ ଚାଲିଛି।